Hello, good morning dear students. ଆଜି ଆମେ ପଢ଼ିବା ହାଲୋପେରିଡଲ୍। ଆଗରୁ ଆମେ ପଢ଼ିଥିଲେ କାହାର? କ୍ଲୋରପ୍ରୋମାଜାଇନ୍ ହାଇଡ୍ରୋକ୍ଲୋରାଇଡ୍। ଷ୍ଟ୍ରକ୍ଚର ଆଇୟୁପିଏସି ସମସ୍ତଙ୍କର କମ୍ପ୍ଲିଟ୍ ହେଇଛି। Use, storage condition, market formulation, brand name already ଆମେ କଭର କରିଦେଇଥିଲେ। ଠିକ୍, ଭେରି ଗୁଡ୍। ଆଜି ଆମେ ପଢ଼ିବା କାହାର? ହାଲୋପେରିଡଲ୍, ଆଣ୍ଟିସାଇକୋଟିକ୍ସ ଡ୍ରଗ୍ର ସେକେଣ୍ଡ ନମ୍ବର ଇଏ ଅଛି ତୁମର ଡ୍ରଗ୍ସଟେ ହାଲୋପେରିଡଲ୍। ଦେଖ, ତୁମମାନେ ଯଦି ଷ୍ଟ୍ରକ୍ଚର ଭଲସେ ବୁଝିଯିବ, ତାହେଲେ ଆଇୟୁପିଏସି ଆରାମସେ କରିପାରିବ। ଆଇୟୁପିଏସି ଘୋଷିବନି ବିଲକୁଲ। ମ୍ୟାକ୍ସିମମ୍ ଛୁଆ କ'ଣ କରନ୍ତି ନା ଆଇୟୁପିଏସି ଘୋଷନ୍ତି। ଆଇୟୁପିଏସି କାହିଁ ଘୋଷିବ? ଷ୍ଟ୍ରକ୍ଚର ଯଦି ତୁମମାନେ ବୁଝିଗଲ, ସବଷ୍ଟିଚୁଏଣ୍ଟ ବୁଝିଗଲ, ପାରେଣ୍ଟ ଷ୍ଟ୍ରକ୍ଚର ବୁଝିଗଲ, ତାହେଲେ ଆରାମସେ ତୁମେ ଆଇୟୁପିଏସି କରିପାରିବ। ଆମେ ହାଲୋପେରିଡଲ୍ ଷ୍ଟ୍ରକ୍ଚର ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଯେ ତାହାର ଆଇୟୁପିଏସି କେମିତି ବାହାରୁଛି। ବହୁତ ଇଜି ଷ୍ଟ୍ରକ୍ଚର, କିଛି କମ୍ପ୍ଲିକେଟେଡ୍ ନାହିଁ, ବୁଝିପାରିଲେ। ଠିକ୍ ଅଛି, ହଉ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆମେ, ଆରାମସେ ଜାଣିପାରିବ। Second number antipsychotic drug, second number କ'ଣ ଦିଆଯାଇଛି ରେ? That is haloperidol. ଇଏ ତୁମର ଷ୍ଟାର ମାର୍କ ଦିଆଯାଇଛି। ହାଲୋପେରିଡଲ୍ କାହାର ଡେରିଭେଟିଭ? ବ୍ୟୁଟାଇରୋଫେନନ୍ର ଡେରିଭେଟିଭ। ବ୍ୟୁଟାଇରୋଫେନନ୍ ଷ୍ଟ୍ରକ୍ଚର କିଏ କହିପାରିବ? ପ୍ରଥମ ଜିନିଷ କ'ଣ ରହିବ? ଗୋଟେ ବେଞ୍ଜିନ୍ ରହିବ, ଠିକ ଅଛି। ଏଠି କ'ଣ ରହିବ? ସି ଡବଲ ବଣ୍ଡ ଓ ରହିବ, ଚାରିଟା କାର୍ବନ ରହିବ, ଗୋଟେ ଅଲରେଡି ବନେଇ ସାରିଲେ, CH2, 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 side chain ଏପଟେ ରହିବ। ଏଟାକୁ କ'ଣ କୁହାଯାଏ? ବ୍ୟୁଟାଇରୋଫେନନ୍ର ଷ୍ଟ୍ରକ୍ଚର, ଠିକ ଅଛି। ଏପଟେ କ'ଣ ରହିବ? ଗୋଟେ ନାଇଟ୍ରୋଜେନ ରହିବ, ନାଇଟ୍ରୋଜେନ ସାଚୁରେଟେଡ ରହିବ ସିକ୍ସ ମେମ୍ବର ରିଙ୍ଗରେ। ଏଟାକୁ କ'ଣ ଲେଖାଯାଏ? ପିପେରିଡିନ୍। ଏପଟେ କ'ଣ ରହିବ? ଗୋଟେ ହାଇଡ୍ରୋକ୍ସି ଗ୍ରୁପ ରହିବ। ଏପଟେ କ'ଣ ରହିବ? ଗୋଟେ ବେଞ୍ଜିନ୍ ରିଙ୍ଗ ଗୋଟେ ରହିବ। ଏଠି ଗୋଟେ କ'ଣ ରହିବ? କ୍ଲୋରୋ ଗ୍ରୁପ ଗୋଟେ ରହିବ। ଏପଟେ ଗୋଟେ କ'ଣ ରହିବ? ଫ୍ଲୁରୋ ରହିବ। ମନେ ରଖିବ ବାବୁ, ଇଏ କାହାର ଷ୍ଟ୍ରକ୍ଚର? ହାଲୋପେରିଡଲର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଯଦି ତୁମମାନେ ରଖିଦେଲ ମନେ, ତାହେଲେ ଆରାମସେ ତାହାର ଆଇୟୁପିଏସି କରିପାରିବ। ତାହେଲେ ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ୟାର ପାରେଣ୍ଟ ଚେନ୍ କିଏ ରହିବ? ପ୍ରଥମ ଫଙ୍କସନାଲ ଗ୍ରୁପ କୋଉ କାର୍ବନରେ ରହିଛି? ଏକ ନମ୍ବର। ତାହେଲେ କୋଉ ପଟୁ ହବ? ଏପଟୁ ହବ ୱାନ୍ ନା ଏପଟେ? କୋଉ କାର୍ବନରେ ପ୍ରଥମ ଲାଗିଛି? ତାହେଲେ ଫଙ୍କସନାଲ ଗ୍ରୁପ କୋଉଠି ଲାଗିଛି? ଏଇ ନମ୍ବର କାର୍ବନ। ତାହେଲେ 1, 2, 3, 4। ଏଟା କ'ଣ ଲେଖାଯାଏ ରେ? ମିଥ୍, ଇଥ୍, ପ୍ରପ୍, ବ୍ୟୁଟ୍। ଏଟା କ'ଣ ଲେଖାଯିବ? That is butane. ଇଏ ରହିଲା ତୁମର କିଟୋନ ଗ୍ରୁପରେ। କିଟୋନକୁ ପ୍ରେଫିକ୍ସ ଲେଖିଲେ କ'ଣ ଲେଖାଯାଏ? ଅନ୍। ଠିକ ଅଛି। ତାହେଲେ ସବଷ୍ଟିଚୁଏଣ୍ଟ କୋଉଠି କୋଉଠି ଲାଗିଛି ପ୍ରଥମ ଜିନିଷ ଦେଖ। 4 ନମ୍ବର କାର୍ବନରୁ ଏପଟେ ଲାଗିଛି ସବଷ୍ଟିଚୁଏଣ୍ଟ, ପୁଣି 1 ନମ୍ବର କାର୍ବନରୁ ଏପଟେ ଲାଗିଛି ସବଷ୍ଟିଚୁଏଣ୍ଟ, ପୁଣି ୟାର ଇଏ ସବଷ୍ଟିଚୁଏଣ୍ଟ, ଏଇ ୟାର କ'ଣ ରହିଛି ନା ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ପୁଣି ଇଏ ଗୋଟେ ସବଷ୍ଟିଚୁଏଣ୍ଟ। ପ୍ରତ୍ୟେକ ଗୋଟେ ଗୋଟେ ସବଷ୍ଟିଚୁଏଣ୍ଟ ଆମେ ଆଗ ନା ଦେଖିବା କ'ଣ କ'ଣ କୋଉ ସବଷ୍ଟିଚୁଏଣ୍ଟ କ'ଣ କୁହାଯାଏ। ତାହେଲେ ନମ୍ବରିଂ ଆଗ କରିଦେବା, ହେଲା। 1, 2, 3, 4 ସରିଗଲା। ଏପଟୁ ଆମେ ଷ୍ଟାର୍ଟ କରିବା। 1 dash, 2 dash, 3 dash, 4 dash, 5 dash, 6 dash. ୟାକୁ ତୁମେ କ୍ଲକ୍ ୱାଇଜ୍ ବି କରିପାର, ଆଣ୍ଟି କ୍ଲକ୍ ୱାଇଜ୍ ବି କରିପାର। ତାପରେ ୟାକୁ ଆମେ ନମ୍ବରିଂ କରିବା। 1 double dash, 2 double dash, 3 double dash, 4 double dash, 5 double dash, 6 double dash. ବୁଝିପାରିଲ ସମସ୍ତେ ଆରାମସେ ନା କାହାର କିଛି ଡାଉଟ୍ ଅଛି? ଦେଖ ତାହେଲେ ୟାକୁ କ'ଣ କୁହାଯାଏ କୁହ? Nitrogen with six member ring, that is saturated, କ'ଣ କୁହାଯିବ ତାକୁ? That is piperidine. Very good. ଏଟା କ'ଣ ଲେଖାଯିବ ରେ? ପିପେରିଡିନ୍। ଆଉ ଏଟା କ'ଣ ଲେଖାଯିବ? ହାଇଡ୍ରୋକ୍ସି। ଆଗରୁ ପଢିଛ ଟିକେ ଅଧେ ନାଇଁ କି? ଏଟା ହାଇଡ୍ରୋକ୍ସି। ଆଉ ତ କ'ଣ ଲେଖାଯିବ? କ୍ଲୋରୋ ଅଛି, ବେଞ୍ଜିନ୍ ରିଙ୍ଗଟା ସବଷ୍ଟିଚୁଏଣ୍ଟ ଆକାରରେ ଅଛି, ତାହେଲେ କ'ଣ ଲେଖାଯିବ? ଫିନାଇଲ। ତାହେଲେ କ'ଣ? କ୍ଲୋରୋଫିନାଇଲ। କେତେ ନମ୍ବରରେ କ୍ଲୋରୋ ଅଛି? 1, 2, 3, 4, 5, 6। ଏଟା କ'ଣ ଲେଖାଯାଇ ପାରିବ? 4 କ୍ଲୋରୋ ଫିନାଇଲ। ବା ତାକୁ ଆଉ କ'ଣ ଲେଖାଯାଇ ପାରିବ? ଏଟା କୋଉ ପୋଜିସନ କୁହାଯାଏ? ପାରା ପୋଜିସନ। 2 ନମ୍ବରଟା କ'ଣ ଲେଖାଯାଏ? ଅର୍ଥ। 3 ନମ୍ବରଟାକୁ ମେଟା, 4 ନମ୍ବରଟାକୁ ପାରା। Very good. ତାହେଲେ ତାକୁ କ'ଣ ଲେଖାଯାଇ ପାରିବ? ଆଉ ଗୋଟେ ପାରା କ୍ଲୋରୋ ଫିନାଇଲ ବୋଲି ବି ଲେଖିପାରିବା। ଠିକ ଅଛି। ତାହେଲେ ଦେଖ, ଏଟାକୁ କ'ଣ ଲେଖାଯିବ? ଇଏ ଗୋଟେ ବେଞ୍ଜିନ୍ ରିଙ୍ଗଟା ସବଷ୍ଟିଚୁଏଣ୍ଟ ଆକାରରେ ଲେଖାଯିବ। ତାହେଲେ ତାକୁ କ'ଣ ଲେଖାଯିବ? That is phenyl. ସବଷ୍ଟିଚୁଏଣ୍ଟ ଆଗ ବୁଝ, କାହାକୁ କ'ଣ କୁହାଯାଏ। ଏଟାକୁ କ'ଣ ଲେଖାଯିବ? ଏଟା ହଉଛି କ'ଣ ରେ? ଫ୍ଲୁଓର। କେତେ ନମ୍ବରରେ କିଏ ଲାଗିଛି ପ୍ରଥମ ଜିନିଷ ବୁଝ। ଏତାର ଦେଖ, ପାରେଣ୍ଟ ଯୋଉ ଚେନ୍ ରହିଛି ବ୍ୟୁଟେନରେ 4 ନମ୍ବରରେ କିଏ ଲାଗିଛି? ପିପେରିଡିନ୍। ପିପେରିଡିନରେ ଦିଟା ସବଷ୍ଟିଚୁଏଣ୍ଟ, ଗୋଟେ ହଉଛି ହାଇଡ୍ରୋକ୍ସି, ଗୋଟେ ହଉଛି କ୍ଲୋରୋ। ତାହେଲେ ଆଲଫାବେଟିକାଲି କିଏ ଆଗ ପାଇବ? ଏଚ୍ ପାଇବ ନା ଆଗ ସି ପାଇବ? ଆଗ ସି ପାଇବ। ଠିକ ଅଛି। ତାପରେ ଆମେ କାହାର ଦେଖିବା ନା ଫିନାଇଲର ଦେଖିବା। ତାହେଲେ ଦିଟା ୟାର ଆଇୟୁପିଏସି ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁକ୍ସରେ ବିଭିନ୍ନ ପ୍ରକାର ଆଇୟୁପିଏସି ଦିଆଯାଇଛି, ଷ୍ଟାଣ୍ଡାର୍ଡ ଆଇୟୁପିଏସି ୟାର ଦିଟା ଅଛି।
ଭଲ ଭାବରେ ବୁଝ। ୟାକୁ ଆମେ ଟିକେ ଛୋଟ କରିଦେବା। ଦେଖାଉ ସମସ୍ତଙ୍କୁ ତ? ଠିକ ଅଛି। ଦେଖ, ପ୍ରଥମ କ'ଣ ହବ? 4 ନମ୍ବରରେ କିଏ ଅଛି? ଆମେ ଫର୍ ସ୍କୋୟାର ବ୍ରାକେଟ ଷ୍ଟାର୍ଟ କରିବା। କେତେ ନମ୍ବରରୁ ଷ୍ଟାର୍ଟ ହେଲା? 4 ନମ୍ବରରୁ ଷ୍ଟାର୍ଟ ହେଲା। 4 ନମ୍ବରରୁ କିଏ ଅଛି? ପିପେରିଡିନ୍। ପିପେରିଡିନ୍ର ସବଷ୍ଟିଚୁଏଣ୍ଟ କିଏ? ହାଇଡ୍ରୋକ୍ସି। ଆଉ ଗୋଟେ କିଏ? କ୍ଲୋରୋ। ତାହେଲେ ଆଲଫାବେଟିକାଲି କିଏ ପାଇବ? କ୍ଲୋରୋ। କେତେ କ୍ଲୋରୋ? କେତେ ନମ୍ବରରେ ଅଛି? ଫୋର୍ ଡବଲ ଡ୍ୟାସ୍ରେ ଅଛି। ତାହେଲେ କ'ଣ ଲେଖାଯିବ? ଫୋର୍ ଡବଲ ଡ୍ୟାସ୍ କ'ଣ ଲେଖାଯିବ? ପାରାକ୍ଲୋରୋ ଫିନାଇଲ ବି ଲେଖିପାରିବା, ନା ଫୋର୍ କ୍ଲୋରୋ ଫିନାଇଲ ବି ଲେଖିପାରିବା। ତାହେଲେ କ'ଣ ଲେଖିବା? ପାରା କ୍ଲୋରୋ ଫିନାଇଲ, ବ୍ରାକେଟ କ୍ଲୋଜ କରିଦେବା ୟାକୁ। ତାପରେ ପୁଣି ଫୋର୍ ନମ୍ବରରେ କ'ଣ ଅଛି? ଫୋର୍ ଡବଲ ଡ୍ୟାସ୍ କ'ଣ ଅଛି ରେ? ହାଇଡ୍ରୋକ୍ସି ଲେଖିବା ଆମେ, ହାଇଡ୍ରୋକ୍ସି। ତାପରେ କିଏ ରହିଲା? 4 ନମ୍ବର ତ ସରିନି ନା, ଇଏ ପୁଣି ଅଛି। ୟାକୁ କ'ଣ କୁହାଯାଏ? ପିପେରିଡିନ୍। ଯେହେତୁ ଇଏ ପ୍ରେଫିକ୍ସ ରହିବ, ଇଟା କଟିଯିବ। ଠିକ ଅଛି, ଏଠି ଆମେ କ'ଣ ଲେଖିବା? ପିପେରିଡିନ୍। ଇ ହବନି। ହଁ, ପିପେରିଡିନ୍। ପିପେରିଡିନ୍ଟା କେତେ ନମ୍ବରରେ ଲାଗିଛି ବୁଝ ଜିନିଷଟା। ଏଇ ଯୋଉ ବ୍ୟୁଟେନରେ ପିପେରିଡିନ୍ କେତେ ନମ୍ବର ଲାଗିଛି? 1 ନମ୍ବର ଲାଗିଛି। ତାହେଲେ କ'ଣ ଲେଖାଯିବ ତାକୁ? 1 YL, square bracket ଆମେ କ୍ଲୋଜ କରିଦେବା। ଯଦି 2 ନମ୍ବର ଲାଗିଥାନ୍ତା, ତାହେଲେ କ'ଣ ଲେଖା ହେଇଥାନ୍ତା? 2 YL। 3 number ଥିଲେ 3 YL, 4 number ଥିଲେ 4 YL। ପିପେରିଡିନ୍ଟା କେତେ ନମ୍ବର ଲାଗିଛି? ବ୍ୟୁଟେନ୍ର ପିପେରିଡିନ୍ କେତେ ନମ୍ବର ଲାଗିଛି? 1 ନମ୍ବର ଲାଗିଛି। ତାହେଲେ କ'ଣ ଲେଖାଯିବ? ପିପେରିଡିନ୍ 1 YL। ଠିକ ଅଛି। ତାପରେ କିଏ ରହିବ ଦେଖ, ଏପଟେ ଆସିବା। ଏପଟେ ସବଷ୍ଟିଚୁଏଣ୍ଟ କିଏ ରହିଛି? 1 ନମ୍ବରରେ। ତାହେଲେ ଲେଖିବା 1, ବ୍ରାକେଟ ଷ୍ଟାର୍ଟ। 1ର କେତେ ନମ୍ବର ରହିଛି? ଫିନାଇଲ। ଫିନାଇଲର ସବଷ୍ଟିଚୁଏଣ୍ଟ କିଏ? ଫ୍ଲୋରୋ। କେତେ ଫ୍ଲୋରୋ? 4 ଡ୍ୟାସ୍ ଫ୍ଲୋରୋ। ଠିକ ଅଛି। ତାପରେ କିଏ ରହିବ? ଏଟାକୁ କ'ଣ ଲେଖାଯାଏ? ଫ୍ଲୋରୋ ଫିନାଇଲ, ବ୍ରାକେଟ କ୍ଲୋଜ। କିଏ ରହିଲା ତୁମର? ଏଟା କ'ଣ ଲେଖାଯାଏ? ବ୍ୟୁଟେନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବୁଝ, ଏଟା କ'ଣ ଲେଖାଯାଏ? ବ୍ୟୁଟେନ୍। ବା ଏଟାକୁ ଆଉ କ'ଣ ଲେଖାଯାଇ ପାରିବ? ବ୍ୟୁଟେ ଯଦି ପୁରାଟା ଆମେ ଲେଖୁଛେ, ଏଟା କ'ଣ ଲେଖାଯାଇ ପାରିବ? ବ୍ୟୁଟେନ୍, ଇ କଟି ଯାଇକିନା କ'ଣ ହେଇଯିବ? ବ୍ୟୁଟେନନ୍ ବି ଲେଖିପାରିବା। ଆଉ ଏଟାକୁ ବି କ'ଣ ଲେଖିପାରିବା ନା ବ୍ୟୁଟେନ୍ 1 ONE। ଆମେ ଏଇ ଜିନିଷଟା ଲେଖିତେ ଟିକେ ଛାଡ଼ି ଦେଇଥିଲେ। ବ୍ୟୁଟେନ୍ ଆମେ ଲେଖିଥିଲେ। ବ୍ୟୁଟେନ୍ ସାଥିରେ ଯଦି କିଟୋନ୍ ଗ୍ରୁପ ଲଗେଇକିନା ଲେଖୁଛେ, ତାହେଲେ କ'ଣ ଲେଖାଯାଇ ପାରିବ? ବ୍ୟୁଟେନନ୍ ବୋଲି ବି ଲେଖାଯାଇ ପାରିବ। ଆଉ ଗୋଟେ କ'ଣ ଲେଖାଯିବ? ବ୍ୟୁଟେନ୍ 1 ONE। ତାହେଲେ ଆମେ କ'ଣ ଲେଖିପାରିବା ଲାଷ୍ଟରେ ତାକୁ? ବ୍ୟୁଟେନ୍, ଇ ତ ରହିବ ନାହିଁ, ହେଲା, ବ୍ୟୁଟେନ୍ 1 ONE। ହାଲୋପେରିଡଲରେ ଇଏ ହେଉଛି ତୁମର ଗୋଟେ ଆଇୟୁପିଏସି। ଆଉ ଗୋଟେ ବି ଆଇୟୁପିଏସି ହେଇପାରିବ। କ'ଣ ଆଇୟୁପିଏସି ହେଇପାରିବ? ଯଦି ଆମେ ଷ୍ଟ୍ରକ୍ଚରଟାକୁ କ'ଣ ନେଉଛେ, ବ୍ୟୁଟେନ୍ ନ ନେଇକିନା କାହାର ଡେରିଭେଟିଭ କହିଲି? ଏଟା ତୁମର କାହାର ଡେରିଭେଟିଭରେ? ବ୍ୟୁଟାଇରୋଫେନନ୍। ବ୍ୟୁଟାଇରୋଫେନନ୍। ତାହେଲେ ବ୍ୟୁଟାଇରୋଫେନନ୍ କେତେରୁ କେତେ? ଏଇଠୁ ଷ୍ଟାର୍ଟିଂ କରିକିନା ଏଇ ଏତିକି ପର୍ଯ୍ୟନ୍ତ ଏଟା କ'ଣ ଲେଖାଯାଏ? ବ୍ୟୁଟାଇରୋଫେନନ୍। ଦେଖିବା ଆଉ ଗୋଟେ ଆଇୟୁପିଏସି। କିଛି କିଛି ବୁକ୍ସରେ ସେ ଆଇୟୁପିଏସି ବି ଦିଆହେଇଛି। ବ୍ୟୁଟାଇରୋଫେନନ୍ ଷ୍ଟ୍ରକ୍ଚର ଆଗ କରିଦେଉଛି, ବୁଝ ଆଗ ବ୍ୟୁଟାଇରୋଫେନନ୍ କେମିତି। ବେଞ୍ଜିନ୍ ରିଙ୍ଗଟା ଆମେ ବନେଇବା। C double bond O CH2 CH2 CH2। ଏଟାକୁ କ'ଣ କୁହାଯାଏ? ବ୍ୟୁଟାଇରୋଫେନନ୍। ସାଙ୍ଗରେ କ'ଣ ରହିଛି? ଏପଟେ କ'ଣ ଥିଲା? ନାଇଟ୍ରୋଜେନ୍ ଥିଲା, 6 ମେମ୍ବର ରିଙ୍ଗ ୱିଥ୍ ସାଚୁରେଟେଡ୍। ଏଠି କ'ଣ ଥିଲା? ହାଇଡ୍ରୋକ୍ସି ଥିଲା। ଏଠି ଗୋଟେ କ'ଣ ଥିଲା ତୁମର? ଗୋଟେ ବେଞ୍ଜିନ୍ ରିଙ୍ଗ ଥିଲା। ଆଉ ଗୋଟେ କ'ଣ ଥିଲା? କ୍ଲୋରୋ ଥିଲା। ଏପଟେ ଗୋଟେ କ'ଣ ଥିଲା? ଫ୍ଲୋରୋ ଥିଲା। ତାହେଲେ ଏଇ ଯେତିକି ୟେଲୋ ଲାଇନିଂ କରାହେଇଛି, ଏଟା କ'ଣ ରେ? ବ୍ୟୁଟାଇରୋଫେନନ୍ର ଷ୍ଟ୍ରକ୍ଚର। ନମ୍ବରିଂ କରିଦେବା, 1 2 3 4, 1 dash 2 dash 3 dash 4 dash 5 dash 6 dash। ଏପଟେ କରିଦେବା ଆମେ 1 double dash 2 double dash 3 double dash 4 double dash 5 double dash 6 double dash। ୟାର ଆଇୟୁପିଏସି ଦେଖ, ଆଉ ଗୋଟେ ଆଇୟୁପିଏସି କହିଦେଉଛି, ହେଲା। ଇଏ ବି ବହୁତ ଇଜି। କରେଣ୍ଟ ଏତିକି କ'ଣ ରହିବ? ପୁରାଟା ଯାକ ରହିବ, ପୁରା ଏତିକି ପର୍ଯ୍ୟନ୍ତ ରହିବ। ଏଇ ଯୋଉ ଫୋର୍ ଡ୍ୟାସ୍ ଫ୍ଲୁରୋ ଛାଡ଼ିଦେଲେ ବାଦ ବାକି ଏଇ ଯୋଉ ଫିନାଇଲ ବ୍ୟୁଟେନ୍ ଓ ଏନ୍ ଜାଗାରେ ଆମେ କ'ଣ ଲେଖିପାରିବା ନା ଫିନାଇଲ, ଇଏ ଯୋଉ କିଟୋନ୍, ଇଏ ରହିଲା ତୁମର ବ୍ୟୁଟେନ୍। ଏ ଟୋଟାଲ କ'ଣ ଲେଖାଯାଏ? ବ୍ୟୁଟାଇରୋ ଫେନନ୍ ବୋଲି ଲେଖାଯାଏ। ଏଇଟା ପୁରାଟାକୁ କ'ଣ ଲେଖାଗଲା ରେ? That is ବ୍ୟୁଟାଇରୋଫେନନ୍। କମ୍ପ୍ଲିକେଟେଡ୍ କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ବୁଝ ଜିନିଷଟା କ'ଣ କହୁଛି। ଏଟାକୁ କ'ଣ ଲେଖାଗଲା? ବ୍ୟୁଟାଇରୋଫେନନ୍ ଲେଖାଗଲା। ସେମ୍, ପୁରା ସେମ୍ IUPAC name, କିଛି ନାହିଁ। ଖାଲି ଲାଷ୍ଟରେ ଯୋଉ ଥିଲା ଫୋର୍ ଡ୍ୟାସ୍ ଫ୍ଲୁରୋ ରହିବ। ଏଇ ଯୋଉ ଫିନାଇଲ ବ୍ୟୁଟେନ୍ ଓ ଏନ୍ ଜାଗାରେ କ'ଣ ହେଇଯିବ? ଏଟାକୁ ବ୍ୟୁଟାଇରୋଫେନନ୍ ବୋଲି ଲେଖାଯିବ। ତାହେଲେ ଦେଖ କ'ଣ ହବ ୟାର IUPAC। ତାହେଲେ ଏଇଠିରେ ଆମେ ଦେଖିବା 4 ନମ୍ବରରେ ଅଛି, ତାହେଲେ କ'ଣ ଲେଖିବା ଆମେ? ଫୋର୍, 4 ନମ୍ବରରୁ ଷ୍ଟାର୍ଟ ହେଇକିନା କ'ଣ ହେଇଛି? ପୁରା ସେମ୍ ଏପଟେ ରହିବ। ସ୍କୋୟାର ବ୍ରାକେଟ୍ ଷ୍ଟାର୍ଟ କରିବା ଆମେ, ପୁଣି ଲେଖିବା କାହାର ନା ଫୋର୍ ଡବଲ ଡ୍ୟାସ୍ କିଏ ଅଛି ରେ? କିଏ ଅଛି? ପାରା କ୍ଲୋରୋ ଫିନାଇଲ। ତାପରେ କିଏ ଅଛି? ଫୋର୍ ଡବଲ ଡ୍ୟାସ୍ ହାଇଡ୍ରୋକ୍ସି। ବୁଝିପାରିଲ ନା ବୁଝିପାରିଲ? ତାପରେ କିଏ ରହିଲା? ଏଇଠି ଦେଖ, ଆଉ ଗୋଟେ ବି ଜିନିଷ ହେଇପାରିବ, ଯୋଉ ପିପେରିଡିନ୍ 1YL ଲେଖୁଥିଲେ, ତାକୁ ଆଉ ଗୋଟେ କ'ଣ ଲେଖାଯାଇପାରିବ ଜାଣିଛ? ପିପେରିଡିନୋ ବୋଲି ବି ଲେଖାଯାଇପାରିବ। ୱାନ୍ କେସ୍ରେ କେବଳ, ଯେହେତୁ 1 ନମ୍ବରରେ ଫ୍ୟୁଜ୍ ହେଇଛି, କେତେ ନମ୍ବରରେ ବ୍ୟୁଟେନ୍ଟା କେତେ ନମ୍ବର ଲାଗିଛି? 1 ନମ୍ବର ପିପେରିଡିନ୍ ଲାଗିଛି, ସେଥିପାଇଁ କ'ଣ ଲେଖାଯାଇପାରିବ? ତାକୁ ଆଉ ଗୋଟେ ଲେଖାଯାଇପାରିବ ପିପେରିଡିନୋ। 2 ନମ୍ବର 3 ନମ୍ବର ଲେଖିଥିଲେ ଆମେ ତାକୁ ଲେଖି ନ ପାରିଥାନ୍ତେ। ତାକୁ ଲେଖିଥାନ୍ତେ କ'ଣ? ପିପେରିଡିନ୍ 2YL, ପିପେରିଡିନ୍ 3YL। ଯେହେତୁ 1 ନମ୍ବର ଅଛି, ତାକୁ ଆଉ ଗୋଟେ ଆମେ କ'ଣ ଲେଖିପାରିବା? ପିପେରିଡିନୋ ବୋଲି ବି ଲେଖାଯାଇପାରିବ। ସ୍କୋୟାର ବ୍ରାକେଟ୍ କ୍ଲୋଜ୍ କରିଦେବା। ଆଉ କିଏ ରହିଲା କୁହ? ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଦେଖ, ଏଇଠୁ ଟୋଟାଲ ଆମେ ଲେଖିଦେଲେ, ତାକୁ କ'ଣ ଲେଖିଦେଲେ? ଫୋର୍ ଡବଲ ଡ୍ୟାସ୍ ହାଇଡ୍ରୋକ୍ସି ପିପେରିଡିନୋ। ବାଦ କିଏ ରହିଗଲା ତୁମର? ପାରାକ୍ଲୋରୋଫିନାଇଲ, ଇଏ ପାର୍ଟଟା। ତାପରେ ଆଉ କିଏ ରହିଲା ବର୍ତ୍ତମାନ ତୁମର? ଇଏ କେତେ ନମ୍ବର ଅଛି? ଫୋର୍ ଡ୍ୟାସ୍। କ'ଣ ଲେଖାଯିବ? ଫୋର୍ ଡ୍ୟାସ୍ ଫ୍ଲୁରୋ। ଏଟା କ'ଣ? That is ବ୍ୟୁଟାଇରୋ ଫେନନ୍। ହବ ନା ହବ ନାହିଁ କୁହ? ଦିଟା ଯାକ IUPAC। ୟାକୁ ବି ଲେଖିପାରିବ, ୟାକୁ ବି ଲେଖିପାରିବ। କିଛି କିଛି ବୁକ୍ସରେ ୟାକୁ ଦେଇଛି, କିଛି କିଛି ବୁକ୍ସରେ ୟାକୁ ଦେଇଛି। ଦିଟା ଯାକର ପୁରା ପରଫେକ୍ଟ ଅଛି IUPAC, କୌଣସି ପୁରା କମ୍ପ୍ଲିକେଟେଡ୍ ନାହିଁ। ଆରାମସେ ବୁଝ, ୟାକୁ ପ୍ରାକ୍ଟିସ କର, ଲେଖିପାରିବ। ଆଉ ଥରେ ନିଟ୍ ଆଣ୍ଡ ପିପେରିଡିନ୍ 1YL butane ONE, ନହେଲେ ୟାକୁ ବି ଲେଖିଲେ ବି ଚଳିବ। କ'ଣ ପାଇଁ ନା ଯୋଉ ହାଲୋପେରିଡଲର କାହାର ଡେରିଭେଟିଭ ଇଏ ନା ବ୍ୟୁଟାଇରୋଫେନର ଡେରିଭେଟିଭ, ୟାକୁ ଲେଖିଲେ ବି ଚଳିବ। ଦିଟା ଯାକ ହେଲା, କନଫ୍ୟୁଜନ ବିଲକୁଲ ହବନି, ହେଇଯିବ ଆରାମସେ। ଭେରି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଦେଖ କହୁଛି, ଷ୍ଟ୍ରକ୍ଚରକୁ ଆଗେ ମନେ ରଖିବ, ତାପରେ IUPAC numbering କେମିତି ହେଉଛି, ତାର ପାରେଣ୍ଟ ନ୍ୟୁକ୍ଲିୟସ୍ କ'ଣ, ପାରେଣ୍ଟ ଚେନ୍ କ'ଣ ଆଗେ ବୁଝିବ, ନମ୍ବରିଂ ବୁଝିବ, ସବଷ୍ଟିଚୁଏଣ୍ଟର ନାଁ ବୁଝିବ, କାହାକୁ କୋଉ ସବଷ୍ଟିଚୁଏଣ୍ଟ କ'ଣ ଲେଖାଯାଏ। ପ୍ରେଫିକ୍ସ ଦେଖ, କିଟେନ୍ ପ୍ରେଫିକ୍ସରେ କ'ଣ ଲେଖାଗଲା? ଅନ୍ ଲେଖାଗଲା। ଏଠି ଆମେ କ'ଣ ଲେଖିଲେ? ବ୍ୟୁଟେନ୍ଟା ଇ କଟିଗଲା, କ'ଣ ହେଇଗଲା? ବ୍ୟୁଟେନ୍ ଅନ୍ ହେଇଗଲା ବା ବ୍ୟୁଟେନ୍ ଅନ୍ ହେଇଗଲା। ପିପେରିଡିନ୍ଟା କ'ଣ ହେଇଗଲା? ପିପେରିଡିନ୍ ଇ କଟିକିନା କ'ଣ ହେଇଗଲା? 1YL ହେଇଗଲା ବା ପିପେରିଡିନ୍ 1YL ଟା କ'ଣ ଲେଖା? ପିପେରିଡିନୋ ବୋଲି ବି ଲେଖାଗଲା। ଏ ଜିନିଷଟା ବୁଝିବ ସମସ୍ତେ। କାହାର କିଛି ଆଉ ଡାଉଟ୍ ଅଛି? ହାଲୋପେରିଡଲର କ'ଣ କହିଲି? ହାଲୋପେରିଡଲର ଡେରିଭେଟିଭ ଷ୍ଟ୍ରକ୍ଚର କ'ଣ? ବ୍ୟୁଟାଇରୋଫେନନ୍। ବ୍ୟୁଟାଇରୋଫେନନ୍ କାହାକୁ କୁହାଯାଏ? ବେଞ୍ଜିନ୍ ରିଙ୍ଗ ରହିବ, କାର୍ବନ ରହିବ, ଉପରେ ଡବଲ ବଣ୍ଡ ରହିବ, କେଟା କାର୍ବନ? ଚାରିଟା କାର୍ବନ, CH2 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 ହେଇଗଲା ଚାରିଟା। ତାପରେ କିଏ ରହିବ? ନାଇଟ୍ରୋଜେନ ରହିବ, ନାଇଟ୍ରୋଜେନ 6 ମେମ୍ବର ରିଙ୍ଗ ରହିବ, ୱିଥ୍ ସାଚୁରେଟେଡ୍ ରହିବ। ସେଠି କ'ଣ ରହିବ? 4 ନମ୍ବରରେ କ'ଣ? ହାଇଡ୍ରୋକ୍ସି ଗ୍ରୁପ ରହିବ, ତାପରେ ବେଞ୍ଜିନ୍ ରିଙ୍ଗ ଗୋଟେ ରହିବ, କ୍ଲୋରୋ ଗୋଟେ ରହିବ। ଯୋଉ ବନେଇଥିଲେ ବ୍ୟୁଟାଇରୋଫେନନ୍ ଫାଷ୍ଟ ବେଞ୍ଜିନ୍ ରିଙ୍ଗରେ ଲେଫ୍ଟ ସାଇଡ୍ରେ କ'ଣ ରହିବ? କ୍ଲୋରୋ ରହିବ। ନମ୍ବରିଂ କରିବ ସମସ୍ତେ, ଆରାମସେ ହେଇଯିବ। ହେବ ନା? ଆରେ ପ୍ରାକ୍ଟିସ୍, ଇଏ କିଛି ନାହିଁ, ଇଏ ହେଉଛି ପ୍ରାକ୍ଟିସର ଖେଳ। ପ୍ରାକ୍ଟିସ୍ କରିବ ଆରାମସେ, ମୁଁ କହୁଛି IUPAC structure ପୁରା ଟୋଟାଲ କମ୍ପ୍ଲିଟ୍ ହେଇଯିବ। ବିନା ପ୍ରାକ୍ଟିସରେ ତୁମେ ଏ ଜିନିଷ ଲେଖିପାରିବନି। ହେଲା, ୟାର ୟୁଜ୍ ଦେଖିବା। Use, storage condition, market formulation, brand name. ଠିକ ଅଛି,